ଅଙ୍ଗୁରୁ ଭାବି ମାଟି ବସିଲୁ, ଏଇଆ କଲୁ। କୋକା ଭାଇର କି ମନ ମତାଣିଆ ଆତ୍ମମରା ସଙ୍ଗୀତ! ସେ ସେଦିନ ଜାଣିଥିଲେ ନାରୀ ଏ ଦୁନିଆରେ ରଙ୍ଗ ବଦଳେ, ମନ୍ଦ ମନ୍ଦ ହସି ଏ ଦୁନିଆର ସବୁଠାରୁ ଖତରନାକ ଜର ହେଇଯାଇପାରେ।
ଏଇ ଜଗୁ, ଜଗୁ, ଜଗୁ!
ପୁରା ସି ସାଉଣ୍ଡରେ ଅଛି।
ତମେ ସେଇଟା ଫଟୋ ସବୁ କ୍ଲିକ୍ କରୁଛ ତ?
ହସ୍, ଏ ଯାଦୁ ତା କାମରେ କେବେ ଢିଲା ଦିଏ? ଏ ଟୋକା ଫସିବ, ଏମିତି ଫସିବ, 3 ମାସ ଯାଏଁ ବେଲ ମିଳିବନି।
ଆଉ ତାପରେ ମୋ ଆଖିରୁ ଦିଧାର ଲୁହ ଗଡ଼େଇ ଥାନାରେ ଯାଇ କହିବି, ଏ ଟୋକାଟା ମତେ ଏକୁଟିଆ ପାଇ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା।
ଆଉ ତାପରେ ରେକର୍ଡିଂ ଭିଡ଼ିଓ ପାଇ ସାରିଲା ପରେ ପିଟି ପିଟି ପୁରା ନାଲି ପକେଇଦେବେ। ଏ ଦେବି, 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 ଏ ଭିଡ଼ିଓ ନା ଥାଉ, ତତେ ଦେବିନି, ତୋ ବା ପାଖକୁ ପଠେଇ ଦେବି।
ରାଇଟ୍।
ନାଇଁ ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା, ମୋ ହାତ ଯୋଡୁଛି, ମତେ କ୍ଷମା କରିଦିଅନ୍ତୁ। ସେ ଭିଡ଼ିଓଟାକୁ ଡିଲିଟ୍ କରିଦିଅନ୍ତୁ। ଆରେ, ମୁଁ ଆପଣମାନଙ୍କର କି ଦୋଷ କରିଛି?
ଜଗିରୁ ରିଜାଇନ୍ ଦବ ବୋଲି ମୋ ମମକୁ ଧମକ ଦଉଥିଲୁ ପରା। ହାୟ ହର୍ଷ! କୁଆଡ଼େ ଗଲା ତମର ସେ ଫୋନ? ଆରେ, କୁଆଡ଼େ ଗଲା ତମର ସେ ଫୋନ? ମେଣ୍ଢାଙ୍କ ଭଳି ମୋ ଆଗରେ ହାତ ଯୋଡୁଛ।
ଛୋଡ଼ିବନି କେମିତି? ସାତ ତଳ ପଙ୍କ, ପଙ୍କ ଭିତରେ ଗୋଟେ ସୁନ୍ଦର ଘର, ଘର ଭିତରେ ଫରୁଆ, ଫରୁଆ ଭିତରେ ଟୋକାର ଜୀବନ।
ମୋ ବାପା ଏସବୁ ଜାଣିଲେ ଜମା ସହିପାରିବେନି। ଦରକାର ପଡ଼ିଲେ ଆତ୍ମହତ୍ୟା କରିଦେବେ ସେ। କଣ କରିବି ମୁଁ?
ମୁଁ ତମକୁ ସାହାଯ୍ୟ କରିପାରେ, ହେଲେ ଗୋଟେ କଣ୍ଡିସନରେ।
କ କ କ।
କଣ୍ଡିସନ?
Yes, condition. ଆଉ କଣ୍ଡିସନଟା ହେଲା ଏଇଆ ଯେ ଆସନ୍ତା 5 ତାରିଖ ଭୁବନେଶ୍ୱର ରାମଲୀଳାରେ ମୁଁ ସୀତା ରୋଲ କରିବି। ରାବଣ ସୀତାକୁ ହରଣ କରିବା ପୂର୍ବରୁ ତମେ ମତେ କିଡନାପ କରି ନେଇଯିବ। ହଁ, ମୁଁ ତମକୁ ଯୋଉ ଠିକଣାରେ କହିବି, ତମେ ମତେ ଠିକ ସେଇ ଠିକଣାରେ ପହଞ୍ଚେଇବ। ତମେ ଜମା ଚିନ୍ତା କରନି, କିଡନାପ କରିବାରେ ମୁଁ ତମକୁ ସାହାଯ୍ୟ କରିବି।
କିନ୍ତୁ ଠିକଣା ଜାଗାକୁ ନିଜେ ଚାଲିଗଲେ କେମିତି କଣ?
ଶୁଣ, ମୁଁ ଗୋଟେ ଛୋଟ ଜାତିର ପୁଅକୁ ଭଲ ପାଉଛି। ଏମିତି ତା ସହିତ ଚାଲିଗଲେ ମୋ ମମ୍ ତା ସହିତ ମତେ କେବେ ମ୍ୟାରେଜ କରିଦେବେନି। ତେଣୁ କିଡନାପ କରିବ ତମେ। କୁହ, ହଁ କି ନା?
ହଁ।
ଆରେ କୁହ, ହଁ କି ନା? ଆରେ କୁହ, ହଁ କି ନା?
କଣ କରିପାରିବି ମୁଁ? ଗୋଟିଏ ବିପଦରୁ ଉଦ୍ଧାର ପାଇବାକୁ ଯାଇ ମୁଁ ଯଦି ଆଉ ଗୋଟେ ବିପଦରେ ପଡ଼ିଯାଏ?
କଟକ ନଇବେ କଟକ। ଗୋଟାଏ ବିପଦରୁ ଉଦ୍ଧାର ପାଇବା ପାଇଁ ହେଲେ ଏମିତି ଆଉ ଗୋଟେ ବିପଦ କରିବାକୁ ହୁଏ।
Baby, relax. ସେଠି ତମେ ଏଇ ମୋବାଇଲଟା ପାଇବ, ଆଉ ତାପରେ ତମେ ତମ ନିଜ ହାତରେ ସବୁ ଫଟୋ ଭିଡିଓ ଗୁଡାକୁ ଡିଲିଟ୍ କରିଦେବ। ଆରେ ଯାଅ, ଆରେ ଯାଅ। ଶୁଣ, ଆସନ୍ତା 5 ତାରିଖ ଭୁବନେଶ୍ୱର ରାମଲୀଳା, ସୀତା ରୋଲ, ଆଉ କିଡନାପ କରିବ ତମେ।
ଠିକ ଅଛି, ମୋ ବାପାଙ୍କ ସମ୍ମାନ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ପାରିବା?
କେବଳ ମୋ ବାପାଙ୍କ ପାଇଁ ସବୁ କିଛି କରିବି ମୁଁ।
କରିବ ତମେ?
ସବୁ କରିବି।
ପପି ହୋ! ଜୀବନ କାହାର ଯାଉ କି ନା ମୋ ଦିଲ, ଏଇ ଦିଲଟା ମୋର ଖୁସ। ବିଚାରାଟା ଫସିଗଲା।
କାହିଁ ହଉଛ ବା? କାହିଁ ହଉଛ ବା? କିଛି ନାହିଁ, ଶୁଖିଲାରେ କାହିଁ ହଉଛ?
ତମର କିଛି ପ୍ରୋବ୍ଲେମ ହଉଛି?
ଏ ବେବି, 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 ମୁଁ ତ ଏଇ କାମଟା କରିପାରିଥାନ୍ତି, ତମେ ମତେ ନ କହି ତା ପାଇଁ କହିଲ। ଏ ବେବି, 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 ତମେ କଣ ମୋ ଛଡା ଆଉ କଣ ଭଲ କହୁଛ କି?
Oh no, never!
ତାକେ କହିଲା।
ପପି ହୋ! ଜୀବନ କାହାର ଯାଉ କି ନା ମୋ ଦିଲ, ଏଇ ଦିଲଟା ମୋର ଖୁସ। ସେଠି ସେ ପହଞ୍ଚିଲା ପରେ ପୋଲିସ ଯାଇ ପଚାରିଥିବ, ଆଉ ତାପରେ ସେ ମତେ ବାଧ୍ୟ ହେଇ ମ୍ୟାରେଜ କରିବ, ବାସ୍।
ଓ ବେବି, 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 ତମର କି ସୁପର ଫ୍ଲାଇ!
ଜଗୁ, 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 ମୋ ବର୍ଥଡେ ପାଇଁ ଗୋଟିଏ ମେକଅପ୍ ହଉଛି।
ଆଉ ହବ?
ଓ ୟେସ୍, ଶୁଣ, ମୋ ବର୍ଥଡେରେ ଆସି ତମେ ପ୍ଲିଜ ଜଏନ୍ କରିବ।
ମାରିଦିଅ।
ଆସୁଛି, ବାଏ।
ବାଏ।
Bye bye.
ବାଏ। ବାପା ମାରିନେଲେ ମହାପାତ୍ରେ।
ଚାହିଁଥାରେ ଜଳକା। ଶଳା ବନିଶି ପକେଇ ଜଗିଛି ମୁଁ, ସିଧା ଆସି ପୋଢ ପକେଇ ଶେଉଳ ଧରିଛୁ। ହେଲା, ତୁ ବେହଳ, ମୁଁ ଚାକୁ ଜରେ ଚାଲିଆ ଗୁରୁ ଗୁରୁ। ମୁଁ ଜାଲିଅଙ୍କ ଗୁରୁ ବୋଲି ମତେ ସର୍ଟରେ ଡାକନ୍ତି ଜାଗ ଜାଗ ଜାଗ।